ଜନ୍ମ ପୂର୍ବରୁ ମା ପେଟରେ ମରିଯାଉଛି ଶିଶୁ। ଦୁନିଆ ଦେଖିବା ଆଗରୁ ଗର୍ଭାଶୟରେ ବୁଜୁଛି ଆଖି। ଅନେକଙ୍କ ସହ ଏଭଳି ହୋଇଥାଏ। ସାଧାରଣତଃ ଗର୍ଭଧାରଣରୁ 7 ମାସ ପର୍ଯ୍ୟନ୍ତ ଗର୍ଭାବସ୍ଥା ପ୍ରସୂତିଙ୍କ ଲାଗି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଏଭଳିକି ପ୍ରସବ ସମୟରେ ବି କିଛି ନବଜାତକଙ୍କ ମୃତ୍ୟୁ ହେଉଥିବା ଦେଖିବାକୁ ମିଳୁଛି। ହେଲେ କାହିଁକି ଏଭଳି ହୁଏ? କ'ଣ କଲେ ଶିଶୁଙ୍କୁ ବଞ୍ଚାଇ ହେବ? ଶୁଣନ୍ତୁ କ'ଣ କହୁଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଷ୍ଟିଲ୍ ବର୍ଥ ମାନେ ଆକ୍ଚୁଆଲି ଯଦି ଗର୍ଭରେ ଆମର 7 ମାସ ପରେ ଯଦି କୌଣସି ପିଲାଟା ମୃତ୍ୟୁ ଗଠନ କଲେ, ଯୋକି ମାନେ ପିଲାଟା ପେଟ ଭିତରୁ ବାହାରିବା ଆସିବା ଆଗରୁ ଯଦି ସେ ମୃତ୍ୟୁ ଗଠନ କରିଲେ, ଆମେ ତାଙ୍କୁ ଷ୍ଟିଲ୍ ବର୍ଥ ବୋଲିକି କହୁଛୁ। ଆଉ ୟାର ମୁଖ୍ୟତମ କାରଣ ଯେବେ ଗର୍ଭ ଅବସ୍ଥାରେ ମାଙ୍କର ଯେମିତି ରକ୍ତର ଅଭାବ ହେବା କିମ୍ବା ଖାଦ୍ୟର ଠିକ୍ ଅବହେଳା ହେଇକି ଅସୁବିଧା ହୁଏ, କିମ୍ବା ତାଙ୍କର ଖାସ କରିକି ତାଙ୍କର ମଧୁମେହ କଣ୍ଟ୍ରୋଲ ନ ହେବା, କିମ୍ବା ବ୍ଲଡ଼ ପ୍ରେସର ବହୁତ ସେ ଅଧିକା ପରିମାଣରେ ହେଲେ ତାଙ୍କର ଗର୍ଭରେ ଯେଉଁ ପ୍ଲାସେଣ୍ଟାରୁ ଯେଉଁ ବ୍ଲଡ଼ଟା ଯେଉଁ ଶିଶୁକୁ ଆସିବା କଥା, ସେଇଟା ଧୀରେ ଧୀରେ କମିଯାଏ। ଏହା ହେଉଛି ସବୁଠୁ ବଡ଼ ଯେଉଁଟାକି ଆମର କାରଣ ହେଉଛି ଆମର ଷ୍ଟିଲ୍ ବାର୍ଥ ପାଇଁ। ୟା ସହ ଗର୍ଭର ମାନେ ସରିଲା ବେଳକୁ ବାକି ଡେଲିଭରି ସମୟରେ ଖାସ କରିକି ଯଦି ଅଧିକା ସମୟ ପାଇଁ କୌଣସି ଗୋଟେ ପିଲାଟା ଅଟକିକି ରହିଗଲା, ଯାହାର ହାଇ ରିସ୍କ ଡେଲିଭରି ବୋଲି ଆମେ କହୁଛୁ, ସେ ହାଇ ରିସ୍କ ଡେଲିଭରିରେ ଆମର ଥରେ ଆମର ଲେବର ପେନ୍ ଷ୍ଟାର୍ଟ ହେଲା ପରେ ସେତେ ପର୍ଯ୍ୟନ୍ତ ପିଲାଟା ଛୁଆଟା ବଞ୍ଚିକି ଥିଲା, ତାପରେ ଯଦି ବି କେତେ ଜଣଙ୍କର ଯଦି ମୃତ୍ୟୁ ଗଠନ ହେଲେ ସେଇଟା ବି ଆମେ ଷ୍ଟିଲ୍ ବର୍ଥ ହିସାବରେ ଆମେ କହୁଛୁ। ଆଉ ଆମର ଯେତିକି ବି ଆମର ଆମେ ଏତେ ବର୍ଷ ହେଲା ଆମେ ଦୀର୍ଘକାଳ ଆମେ ଚେଷ୍ଟା କରୁଛୁ, ଯୋ ଏଇ ଯୋଉ 2 ନମ୍ବର ପାର୍ଟଟାକୁ ଆମେ କହୁଛୁ, ଯୋଉ ଥରେ ଲେବର ପେନ୍ ଷ୍ଟାର୍ଟ ହେଲା ପରେ ଯୋଉ ଶିଶୁଟା ସେଠି ଠିକ୍ ଥିଲା, ତାକୁ ଯେମିତି ଆମେ ସେ ଷ୍ଟିଲ୍ ବର୍ଥ ନ ହେଇକି ସେ ଗୋଟେ ଜୀବନଟା ଭଲ ରୂପେ ବାହାରକୁ ଆସୁ। ପ୍ରଥମ ହେଉଛି କୌଣସି ଯଦି ମା ଥରେ ତାର ଛୁଆଟା କେତିକି ମାସ ଥାଉ, ସେ ପିଲାଟା ଯଦି ପେଟରେ ଯଦି ମୃତ୍ୟୁ ଘଟନ କଲା, ମା ସାଇକୋଲୋଜିକାଲି ବହୁତ ଡିପ୍ରେସ୍ ହେବ। ସୋ ତାଙ୍କୁ ସାଇକୋଲୋଜିକାଲି ଉଦ୍ଧାର କରିବା ନିହାତି ନିହାତି ଉଚିତ। ଆଉ ଖାସ କରିକି ଏଇଥିରେ ମାନେ ଡକ୍ଟର, ତାଙ୍କର ଘର ନିଜ ଫ୍ୟାମିଲି ତାଙ୍କୁ ଭଲ ରୂପେ ତାକୁ ଅନ୍ୟ ଜିନିଷ କିଛି ଅଯଥା ତାକୁ ଆହୁରି ଟର୍ଚର ନ କରିକି ତାକୁ ଭଲ ରୂପେ ଯେମିତି ଦେଖିବେ ଆଉ ସଚେତନ ହେବେ କି ପିଲାଟାର ପେଟ ଭିତରେ ବୁଲିବାଟା ଯେବେଠୁ ଜଣା ପଡ଼ିବ, ପିଲାଟା ହାତ ଗୋଡ଼ ଝିଟକି ମାରିବାଟା ଜଣା ପଡ଼ିବ, ସେଇଟା ସେମାନେ ପ୍ରତିଦିନ ଗଣୁଥିବେ। ଆଉ ଠିକ୍ ସମୟରେ କୌଣସି ଏମିତି ପ୍ରକାର ଅସୁବିଧା ହେଲେ ସେମାନେ ନିକଟସ୍ଥ ଡାକ୍ତରଙ୍କ କେନ୍ଦ୍ରକୁ ଯାଇକି ସେମାନେ ତାଙ୍କର ଚିକିତ୍ସାଟା ପଚାରିବେ।
ୟୁଜୁଆଲି ଆମର ଯେଉଁ ଲାଇଫଷ୍ଟାଇଲ୍ ଡିଜର୍ଡର୍ସ ଅଛି, ତାର ମେନ୍ କାରଣ ଯେଉଁ ହେଉଛି ଯେମିତି ଡାଇବେଟିସ୍ ହେବା, ଉଚ୍ଚ ରକ୍ତଚାପ ହେବା କିମ୍ବା ସ୍ମୋକିଂ, ଆଲକୋହଲ, ଏହିସବୁ ଜିନିଷ। ଲାଇଫଷ୍ଟାଇଲ୍ ଗୋଟେ ଏଇ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ମା ଆଉ ଶିଶୁର ଗ୍ରୋଥ୍ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ। ଆଉ ନିଶ୍ଚିତ ଭାବରେ ଆମର ବାୟୁମଣ୍ଡଳ ପ୍ରଦୂଷିତ ଯୋଗୁଁ ଶିଶୁର ମାନେ ଡେଭଲପମେଣ୍ଟ ହେଲେ ଏଇଟା ବାଧା ପକାଇଥାଏ। କିନ୍ତୁ ସେମିତି ଡାଇରେକ୍ଟ ଯେ ଏମିତି କିଛି ଆଫେକ୍ଟ ଅଛି ମାନେ ଏନଭାଇରନମେଣ୍ଟାଲ ପ୍ରଦୂଷଣ ନାହିଁ, କିନ୍ତୁ ମା ଯଦି କୌଣସି ଆଡ଼ିକ୍ସନ୍ କିମ୍ବା କୌଣସି ମାଦକ ଦ୍ରବ୍ୟରେ ଆଡ଼ିକ୍ସନ୍ ଥାନ୍ତି, ତାହେଲେ ତାର ଡାଇରେକ୍ଟ ଆଫେକ୍ଟ ପଡ଼ିଥାଏ। ଆଉ କିନ୍ତୁ ଯେହେତୁ ପ୍ରଦୂଷଣ ଦେଖିବା, ନିଶ୍ଚିତ ଭାବରେ ପବନ, ବାୟୁ ଆଉ ଜଳ ଏ ସମସ୍ତେ ତ ଗୋଟେ ଜୀବନର ଆଧାର ମାନିଥାଉ ଆଉ ନିଶ୍ଚୟ ତା ଭିତରେ ପ୍ରଭାବ ପକାଇଥାଏ। କିନ୍ତୁ ମା ଯଦି କୌଣସି ପ୍ରକାର ଆଡ଼ିକ୍ଟେଡ଼ ନଥାଏ, ତାହେଲେ ତାର ଉପରେ ଏତେ ଭାବରେ ପ୍ରଭାବ ପଡ଼ିନଥାଏ।